ମାଉସୀ ଦେଖିପାରୁଥିବେ ପଇତ ବିକୁଛି। ପଇତ କେତେ ଲେଖା ଗୋଟା? କେତେ ସୁନ୍ଦର ହାଟ ଦେଖିପାରୁଥିବେ, ପୁରା ବାଡ଼ିଆ ହାଟ, ବାଡ଼ିଆ ଜିନିଷ ସବୁ ମିଳୁଛି ହାଟରେ। ହାଟରେ ପରିବା ଦେଖିପାରୁଥିବେ ସରିଗଲାନି। ହାଇ ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଢେଙ୍କାନାଳରେ, ଯାହାକି ହାଟକୁ, ପରିବା ହାଟକୁ, ପରିବା ବଜାର, କୃଷକ ବଜାର, ଯାହାକି ଢେଙ୍କାନାଳର ବହୁତ ପ୍ରସିଦ୍ଧ। ଏଠି ପରିବା ହାଟଟି ହୋଇଥାଏ। ତ ଆଜି ଆପଣମାନଙ୍କୁ ଚାଲନ୍ତୁ ଢେଙ୍କାନାଳର କୃଷକ ବଜାର ହାଟରେ ଟିକେ ବୁଲେଇବା ଆଉ ଆପଣମାନଙ୍କୁ ଦେଖେଇବା ହାଟରେ କ'ଣ ସବୁ ମିଳୁଛି। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ମାନେ ଏଇଟା ଦେଖିପାରୁଥିବେ ଢେଙ୍କାନାଳର କୃଷକ ବଜାର ଢେଙ୍କାନାଳ, ଯାହାକି ଏଇଠି କୃଷକ ବଜାର ହାଟଟି ହେଉଛି, ଯାହାକି ଆଜି ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇମି ଢେଙ୍କାନାଳର ହାଟ କେମିତି ସବୁ ଚାଲିଛି। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଢେଙ୍କାନାଳରେ ହାଟରେ, ଯାହାକି କୃଷକ ବଜାରରେ ଦୈନନ୍ଦିନ ହାଟଟି ଏଠି ଚାଲିଥାଏ। ହାଟରେ କିଣାକିଣି ଷ୍ଟାଇଲ୍ ପୁରା ଅଲଗା ପ୍ରକାର। ଏଠି ପୁରା ଦେଶୀ ପରିବା ସବୁ ଆଉ ପାଇପାରିବେ ଆଉ ବହୁତ ଶସ୍ତାରେ। ତ ଚାଲନ୍ତୁ ଆଜି ଦେଖିବା ଢେଙ୍କାନାଳର ହାଟଟି। ତ କୃଷକ ହାଟଟି ଏଇଭଳିଆ ରହିଛି, ଦେଖିପାରୁଥିବେ ହାଟରେ ସବୁ ଦେଶୀ ପରିବା ରହିଛି। ସବୁ ଦେଶୀ ପରିବା। ଆଜ୍ଞା।
ହୁଁ, ଯିବି ତ ଆଉ।
ଲେମ୍ବୁ କେତେ ଟଙ୍କା ମଉସା? ଭାଇ, ଲେମ୍ବୁ 6ଟା 20। 6ଟା 20 ଲେମ୍ବୁ। ସବୁ ଦେଶୀ ପରିବା ଦେଖିପାରୁଥିବେ ଏଠି ସବୁ ବାଡ଼ିଆ ଜିନିଷ ସବୁ, ଯାହାକି ବହୁତ କମ୍ ରେଟ୍ରେ ମିଳୁଛି ଏଠି। ଏଗୁଡ଼ା ସବୁ କିସ ସାରୁ। ସାରୁ 30 ସାରୁ। ହାଟଟେ ହେଉଛି ଆଉ। ହାଟରେ କିଣାକିଣି ଷ୍ଟାଇଲ୍ ଦେଖିପାରୁଥିବେ ଅଲଗା। ଏଠି ପରିବା ସବୁ ସରିଯାଉଛି ବହୁତ ଜଲ୍ଦି, ଯାହା ଏତେ ଶସ୍ତାରେ ଦେଉଛନ୍ତି ତ ପରିବା ବହୁତ ଜଲ୍ଦି ସରିଯାଉଛି ଏଠି। ଢେର ସାରା ପରିବା ଆସୁଛି, ସବୁ ଦେଶୀ ପରିବା, ବହୁତ ଜଲ୍ଦି ସରିଯାଉଛି ପରିବା ସବୁ। ହାଟରେ କିଣାକିଣି ଷ୍ଟାଇଲ୍ ଏଠି ଅଲଗା ପ୍ରକାର। ହାଟଟି ଦେଖିପାରୁଥିବେ ଏଇଭଳିଆ ସବୁ ଚାଲିଛି। କେତେ ସୁନ୍ଦର ହାଟ ଦେଖିପାରୁଥିବେ, ପୁରା ବାଡ଼ିଆ ହାଟ, ବାଡ଼ିଆ ଜିନିଷ ସବୁ ମିଳୁଛି ହାଟରେ। ହାଟରେ ପରିବା ଦେଖିପାରୁଥିବେ ସରିଗଲାନି, ଢେର ସାରା ଲୋକ କିଣୁଛନ୍ତି, ଯାହାକି ସକାଳଠୁ ଆରମ୍ଭ ହୁଏ ହାଟଟି। ଆଉ ସେ ଦେଖିପାରୁଥିବେ ପଇତ ବିକୁଛି। ପଇତ କେତେ ଲେଖା ଗୋଟା? ତିନିଟାକୁ 10 ଟଙ୍କା। ଲେମ୍ବୁ, ଏଇ ଲେମ୍ବୁଟା କେତେ ଲେଖା? ମାଉସୀ ଦେଖିପାରୁଥିବେ ସବୁ ରକମ ଅଁଳା ସବୁ ଦେଶୀ, ଯାହା ଖୋଜିବେ ଦେଶୀ ଏଠି ସବୁ। ବହୁତ ବଡ଼। କାକୁଡ଼ି କେତେ ଦଉଛ?
ହଁ, ନିଅ କେତେ ଗୋଟେ ନିଅ କାକୁଡ଼ି ନିଅ। ଏ ଯୋଉଟାକୁ ନେଇଯା, ଘରେ ଖାଇବେ ପିଲା।
ହଁ।
ନେଇଯା ଧର।
କେତେ ଦଉଛ?
ଟିକେ ନାଲି ହେଇଯାଇଥିବ, ଧର।
କେତେ ଲେଖା ଦଉଛ?
ଆଉ ତମେ ଧରୁନ।
କେତେ କହୁନ, କେତେ ନବ କୁହ ସେଠି।
10 ଟଙ୍କା ଏଇଟା ଦେବି। ଆଉ କହିବି 15 ହେଉଛି 10। ଆଉ ବୋଧେ ନିଅ।
ଆଉ ଇଏ କଇଁତ?
ଏଟା 15।
ଗୋଟା ଗୋଟା 15।
ଯଦି 30 ପକାଅ, ଦୁଇଟାକୁ 50। ଦେଶୀ ବୋଧେ।
ଗୋଟା 15।
ନିଅ, ଏଇଠି।
କଇଁତ 15 ଅଛି ଗୋଟା କଇଁତ। ଆଉ ସବୁ ଶସ୍ତା ଅଛି। କଇଁତଟା ଟିକେ ବାହାରୁ ଆସିଛି ନା କ'ଣ ଏତେ ରେଟ୍ କଇଁତ? 15 ଟଙ୍କା ଲେଖା ପିସ୍। କାକୁଡ଼ି ବହୁତ ଶସ୍ତା ଅଛି। ସବୁ ପରିବା ଏଠି ଟିକେ ଶସ୍ତା। ବହୁତ ବଢ଼ିଆ ଲାଗିଲା ହାଟ। ତ ଢେଙ୍କାନାଳର ହାଟଟି ଦେଖିବାକୁ ବହୁତ ବଡ଼ ହାଟ, ଯାହାକି କୃଷକ ବଜାର ନାମରେ କରାହେଇଛି ହାଟଟି। ଏଟା ଗୋଟେ ରଙ୍ଗୀନ ଭେଣ୍ଡି। ଭେଣ୍ଡି କେତେ ଏଟା? ଏଟା ଗୋଟେ ରଙ୍ଗୀନ ଭେଣ୍ଡି ନାହିଁ ସାର୍। ଏଟା ରଙ୍ଗୀନ ଅଲଗା ଭେଣ୍ଡି, ଅଲଗା ଭେଣ୍ଡି ଗୋଟେ। ହଁ, କଲରଫୁଲ ଭେଣ୍ଡି ଗୋଟେ। ତ ହାଟରେ ସବୁ ବାଡ଼ିଆ ଜିନିଷ ସବୁ ମିଳୁଛି ଏଠି ଦେଖିପାରୁଥିବେ। ସବୁ ବାଡ଼ିଆ ଜିନିଷ। କାକୁଡ଼ି କେତେ ଲେଖା ଦେଉଛୁ? 40 ନା? ବଡ଼ ବଡ଼ ଅଛି। ଆଁ ଆସେ। ସାରୁ, ସାରୁ 60। 60 ଟଙ୍କା ସାରୁ।
ସବୁ ପୁରେଇ ଦେବି, ସବୁ ପୁରେଇ ଦେବି ଆଜି, ଚେଞ୍ଜ ନାହିଁ।
ବୋଇତାଳୁ ଫୁଲ ନା, ବୋଇତାଳୁ ଫୁଲ, ଜହ୍ନି, ଏରା ସବୁ ଦେଖିବା ତ ବହୁତ ବଡ଼ ହାଟ। ବହୁତ ବଡ଼ ହାଟ। ଏପଟର ଆଳୁ, ପିଆଜ, ଅଦା, ରସୁଣ ସବୁ ଏପଟର ବିକ୍ରି ଚାଲିଛି। ଆଳୁ, ପିଆଜ, ଅଦା, ରସୁଣ ଏପଟରେ ସବୁ ଚାଲିଛି ବିକ୍ରି, ଦେଖିପାରୁଥିବେ। ବହୁତ ବଡ଼ ହାଟ ବୋପାଲ, ଏଡ଼େ ବଡ଼ ହାଟ ନା, ହାଟରେ ସବୁ ମିଳୁଛି। ସବୁ ଦେଶୀ, ଯାହା ନେବେ ଏଠି ଦେଖିପାରୁଥିବେ ଦେଶୀ, ସବୁ ଦେଶୀ ପରିବା ଏଠି। ଶସ୍ତା। 40 ଟଙ୍କା ଲେଖା। ବଢ଼ିଆ ଅଛି। ଫୁଲକୋବି 40 ଅଛି। କେତେ ଲେମ୍ବୁ କେତେ ଦେଉଛ ସବୁ?
5ଟା 20, 6ଟା 20, 6ଟା ନିଅ।
ରେଟ୍ ହେଇଗଲା ବହୁତ। ତ ଏଇଟା ଦେଖିପାରୁଥିବେ, ସବୁ ଦେଶୀ ପରିବା ସବୁ ରହିଛି, ବାଇଗଣ, ଜହ୍ନି। ବାଇଗଣ, ଶାଗ।
ଫୁଲ କେତେ ଟଙ୍କା ଅଛି?
ଫୁଲକୋବି 30 ଟଙ୍କା, 2ଟା 50 ଟଙ୍କା।
2ଟା 50। ଏତେ ଛୋଟ ଛୋଟ ସବୁ, 2ଟା 50 ଫୁଲକୋବି। କାକୁଡ଼ି କେତେ ଅଛି?
କେତେ ନେବେ ସାର୍? କେତେ ସାରେ? ବାଇଗଣ 60।
60 ଟଙ୍କା ବାଇଗଣ ଅଛି, ବଢ଼ିଆ ବାଇଗଣ ଅଛି। ଅମୃତଭଣ୍ଡା।
ଖାଲି ଭେରାଇଟି ଦେଖିଲେ ଦେବେ।
କେତେ ଟଙ୍କା ଦେଉଛ? 15, 20। 20 ଟଙ୍କା ଲେଖା ଅଛି। ହେଲେ ଢେଙ୍କାନାଳର ହାଟଟି ବହୁତ ବଢ଼ିଆ ହାଟଟି ହେଉଛି। ହାଟରେ କିଣାକିଣି ଷ୍ଟାଇଲ୍ କିଛି ଅଲଗା ପ୍ରକାରର ଏଠି। ତ ଆମେ ହାଟରେ ବହୁତ ସାରା ଜିନିଷ କିଣାକିଣି କଲୁ, ଯାହାକି ହାଟରେ ପୁରା ଦେଶୀ ଜିନିଷ ସବୁ ମିଳୁଛି ଆଉ ବହୁତ ଶସ୍ତାରେ ମିଳୁଛି। ତ ଆପଣମାନେ ଭିଡ଼ିଓଟି ନିହାତି ଦେଖିବେ। ଆଉ ଢେଙ୍କାନାଳରେ ଯଦି ଦେଖୁଛନ୍ତି ଭିଡ଼ିଓଟି, ତ ଆପଣମାନେ ଆସୁଥିବେ ହାଟକୁ ଆଉ ହାଟରେ କ'ଣ ସବୁ କିଣାକିଣି କରୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।